ଛୋଟ ଗାଁଟିଏ ଥିଲା। ସେଇ ଗାଁର ମଝିରେ ନଦୀଟିଏ ବହିଯାଇଥିଲା। ସେଇ ନଦୀ କୂଳରେ ଗୋଟିଏ ଜାମୁ ଗଛ ଥିଲା। ସେଇ ଜାମୁ ଗଛରେ ମାଙ୍କଡ଼ଟିଏ ରହୁଥିଲା। ମାଙ୍କଡ଼ ପ୍ରତିଦିନ ଜାମୁକୋଳି ଖାଇ ଏ ଗଛରୁ ସେ ଗଛ ଡେଇଁ ବୁଲି ଜୀବନ ବିତାଉଥିଲା। ଏସବୁ ଗୋଟିଏ କୁମ୍ଭୀର ଦେଖୁଥିଲା। କୁମ୍ଭୀରଟି ପାଣିରେ ରହୁଥିଲା। କୁମ୍ଭୀର ଗୋଟେ ଦିନ ଜାମୁକୋଳି ଖାଇବା ପାଇଁ ଆସିଲା। କହିଲା, ମାଙ୍କଡ଼ ଭାଇ, ମାଙ୍କଡ଼ ଭାଇ, ମୋତେ ବି ତମେ ଜାମୁକୋଳି ଦିଅ। ସେ ମାଙ୍କଡ଼ ଜାମୁକୋଳି ଦେଲା। ସେ ଜାମୁକୋଳି ଖାଇଲା। ତାପରେ ଦେଖିଲା ଯେ ଜାମୁକୋଳି ତ ଏତେ ସ୍ୱାଦିଷ୍ଟ, ପ୍ରତିଦିନ ମାଙ୍କଡ଼ ଜାମୁକୋଳି ଖାଉଛି, ତା କଲିଜା କେତେ ନ ସ୍ୱାଦିଷ୍ଟ ହେଇଥିବ। ଏକଥା ଭାବି ଗୋଟେ ଦିନ ସେ ମାଙ୍କଡ଼ ପାଖକୁ ଆସିଲା। କହିଲା, ମାଙ୍କଡ଼ ଭାଇ, ମାଙ୍କଡ଼ ଭାଇ, ଚାଲ ଆମ ଘରକୁ ଯିବା। ମାଙ୍କଡ଼ ତା କଥାରେ ରାଜି ହୋଇ ତା ଘରକୁ ବାହାରିଲା। କୁମ୍ଭୀର ପିଠି ଉପରେ ବସି ମାଙ୍କଡ଼ ତା ଘରକୁ ଗଲା। ଯିବାର ବାଟରେ ମଝି ନଈରେ କୁମ୍ଭୀର କହିଲା, ମାଙ୍କଡ଼ ଭାଇ, ମୁଁ ତମକୁ ମୋ ଘରକୁ ନେବା ପାଇଁ ଆଣିନି, ମୁଁ ତମ କଲିଜା ଖାଇବା ପାଇଁ ଆଣିଛି। ତାପରେ ମାଙ୍କଡ଼ ଗୋଟେ ବୁଦ୍ଧି ପାଞ୍ଚିଲା। କହିଲା, କୁମ୍ଭୀର ଭାଇ, ମୁଁ ତ ମୋ କଲିଜାଟା ଗଛ କୋରଡ଼ରେ ଛାଡ଼ି ଦେଇକି ଆସିଛି। ଯଦି କଲିଜା ଖାଇବ, ଚାଲ ଗଛ ପାଖକୁ ଯିବା। ମାଙ୍କଡ଼ କଥାରେ କୁମ୍ଭୀର ରାଜି ହୋଇ ଗଛ ପାଖକୁ ଆଣିଲା। କିନ୍ତୁ ମାଙ୍କଡ଼ କୁଦା ମାରି ଗଛ ଉପରକୁ ଚାଲିଗଲା ଆଉ କହିଲା, କୁମ୍ଭୀର ଭାଇ, ତମେ ବୋକା ବନିଗଲ। ତମେ ଜାଣିନ, କଲିଜାଟା ନିଜ ଶରୀରରେ ଥାଏ, ଗଛରେ ନଥାଏ। ଆଉ ଏସବୁ ମାଙ୍କଡ଼ ବୁଦ୍ଧି ବଳରେ ସେ ନିଜ ଜୀବନକୁ ବଞ୍ଚେଇଲା।